ରାୟଗଡ଼ା ଜିଲ୍ଲା ଟିକିରି ଅନ୍ତର୍ଗତ ଦୋରାଗଡ଼ସ୍ଥିତ ଉତ୍କଳ ଆଲୁମିନା ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଆଦିତ୍ୟ ବିର୍ଲା ଗ୍ରୁପର ଏକ ସହଯୋଗୀ କମ୍ପାନୀ ତରଫରୁ ଏକ ଦିବସୀୟ ଷ୍ଟେକ୍ ହୋଲ୍ଡର ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ପ୍ରତିଯୋଗିତା 2025 ଆୟୋଜିତ ହୋଇଯାଇଛି। ସ୍ଥାନୀୟ ଓଷାପଡ଼ାସ୍ଥିତ ଟାଉନସିପ୍ ଖେଳ ପଡ଼ିଆଠାରେ ଆୟୋଜିତ ଏହି ଦିବାରାତ୍ର କ୍ରିକେଟ ପ୍ରତିଯୋଗିତାରେ ଜିଲ୍ଲାପାଳ ଏକାଦଶ ରାୟଗଡ଼ା, କଳାହାଣ୍ଡି ଜିଲ୍ଲା ପ୍ରଶାସନ ସମେତ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ଅର୍ଥାତ୍ ପୋଲିସ ଏକାଦଶ, ସିଆର୍ପିଏଫ୍ ଏବଂ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍, ଉତ୍କଳ ଆଲୁମିନା ଏବଂ ଆଦିତ୍ୟ ଆଲୁମିନା ମିଶ୍ରିତ ଦୁଇଟି ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରଥମ ମ୍ୟାଚ୍ରେ ହିଣ୍ଡାଲକୋ ଏକାଦଶ ସହ ସିଆର୍ପିଏଫ୍ ଦଳର ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉକ୍ତ ମ୍ୟାଚ୍ରେ ଆୟୋଜକ ଦଳ ପ୍ରଥମ ବ୍ୟାଟିଂ କରି 10 ଓଭରରେ 67 ରନ୍ ହାସଲ କରିଥିବା ସିଆର୍ପିଏଫ୍ ଦଳ ହିଣ୍ଡାଲକୋ ଏକାଦଶକୁ ପରାସ୍ତ କରି ବିଜୟ ହାସଲ କରିଥିଲେ। ସେପରି ଦ୍ୱିତୀୟ ପର୍ଯ୍ୟାୟ ମ୍ୟାଚ୍ ହିଣ୍ଡାଲକୋ ଏକାଦଶ ବରିଷ୍ଠ ସହ ଜିଲ୍ଲାପାଳ ଏକାଦଶର ମ୍ୟାଚ୍ ଆୟୋଜିତ ହୋଇଥିଲା। ଉକ୍ତ ମ୍ୟାଚ୍ରେ ପ୍ରଥମ ଟସ୍ ଜିତି ଆୟୋଜକ ହିଣ୍ଡାଲକୋ ବରିଷ୍ଠ ଦଳ 4 ୱିକେଟ୍ ହରାଇ ବିଶାଳ 98 ସ୍କୋର ହାସଲ କରିଥିବା ବେଳେ ଜିଲ୍ଲାପାଳ ଏକାଦଶ ରାୟଗଡ଼ା ଦଳ 3 ୱିକେଟ୍ ବିନିମୟରେ ସଫଳତାର ସହ ସ୍କୋର ଅତିକ୍ରମ କରିଥିଲେ। ତୃତୀୟ ମ୍ୟାଚ୍ରେ ରାୟଗଡ଼ା ଏସ୍ପି ଦଳ ବନାମ କଳାହାଣ୍ଡି ଜିଲ୍ଲା ପ୍ରଶାସନ ମଧ୍ୟରେ ଆୟୋଜିତ ହୋଇଥିଲା। ଉକ୍ତ ମ୍ୟାଚ୍ରେ ଉଭୟ ଦଳ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ କଳାହାଣ୍ଡି ଏକାଦଶ ଦଳ ରାୟଗଡ଼ା ଏସ୍ପି ଏକାଦଶ ଦଳକୁ ପରାସ୍ତ କରିଥିଲା। ଅନୁରୂପ ଭାବେ ପୁଣି ସିଆର୍ପିଏଫ୍ ଏକାଦଶ ଓ ଜିଲ୍ଲାପାଳ ଏକାଦଶ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିବା ବେଳେ ଜିଲ୍ଲାପାଳ ଏକାଦଶ 114 ବିଶାଳ ଲକ୍ଷ୍ୟ ସିଆର୍ପିଏଫ୍ ଦଳକୁ ଦେଇଥିଲା। ତେବେ ସିଆର୍ପିଏଫ୍ ଏକାଦଶ ସମସ୍ତ ୱିକେଟ୍ ହରାଇ ମାତ୍ର 47 ରନ୍ କରି 67 ରନ୍ରେ ପରାଜୟ ହୋଇଥିଲା। ଶୀର୍ଷ ମ୍ୟାଚ୍ କଳାହାଣ୍ଡି ଜିଲ୍ଲାପାଳ ଏକାଦଶ ଜିଲ୍ଲାପାଳ ଏକାଦଶ ମଧ୍ୟରେ ଲଢ଼େଇ ହୋଇଥିବା ବେଳେ ମ୍ୟାଚ୍ ଖୁବ୍ ରୋମାଞ୍ଚିତ ହୋଇଥିଲା। ଉକ୍ତ ମ୍ୟାଚ୍ 12 ବିଶିଷ୍ଟ ହେବା ସହ ପ୍ରଥମେ ଟସ୍ ଜିତି ଜିଲ୍ଲାପାଳ ଏକାଦଶ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। କିନ୍ତୁ ପୂର୍ବ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଆସୁଥିବା ବେଳେ ଶୀର୍ଷ ମ୍ୟାଚ୍ରେ କଳାହାଣ୍ଡି ଜିଲ୍ଲାପାଳ ଏକାଦଶ ଦଳ ଜିଲ୍ଲାପାଳ ଏକାଦଶକୁ ବୃହତ୍ ସ୍କୋର ପୂର୍ବରୁ ରୋକିବାରେ ସକ୍ଷମ ହୋଇଥିଲା। କଳାହାଣ୍ଡି ଜିଲ୍ଲାପାଳ ଏକାଦଶ ବୋଲରଙ୍କ ଘାତକ ବୋଲିଂ ଯୋଗୁଁ ଅଳ୍ପ ସମୟ ବ୍ୟବଧାନ ନିରବିଚ୍ଛିନ୍ନ ୱିକେଟ୍ ପଡ଼ିବାରୁ ଜିଲ୍ଲାପାଳ ଏକାଦଶ ଦଳ ମାତ୍ର 54 ରନ୍ କରି ଅଲ୍ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାପାଳ ଏକାଦଶ ଦଳ ବ୍ୟାଟିଂ କରିବାକୁ ଆସିଥିବା ବେଳେ 4 ୱିକେଟ୍ ହରାଇ ସ୍କୋର ହାସଲ କରିଥିଲେ। ଶେଷ ମ୍ୟାଚ୍ରେ କଳାହାଣ୍ଡି ଏକାଦଶ ଦଳ ସହଜ ଭାବେ ବିଜୟ ହୋଇ ଷ୍ଟେକ୍ ହୋଲ୍ଡର ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ପ୍ରତିଯୋଗିତାରେ ଚାମ୍ପିୟନ ହୋଇଛି। ଅନ୍ୟପକ୍ଷରେ ଶୀର୍ଷ ମ୍ୟାଚ୍ରେ ଖେଳାଳିଙ୍କୁ ଉତ୍ସାହିତ ନିମନ୍ତେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ସୁଶ୍ରୀ ସ୍ୱାତୀ ଏସ୍ କୁମାର ଭାପ୍ରପୁସେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରାୟଗଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିଷ୍ଣୁପ୍ରସାଦ ପାତ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଶେଖ ଆଲିନୁର, କଳାହାଣ୍ଡି ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ରମେଶ କୁମାର ପାଢ଼ୀ ଓ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ମହାନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଅନୁରୂପ ଉତ୍କଳ ଆଲୁମିନା ୟୁନିଟ୍ ମୁଖ୍ୟ ଶ୍ରୀ ରବି ମିଶ୍ର, ଆଦିତ୍ୟ ବିର୍ଲା ରିଫାଇନାରୀ କାରଖାନା ମୁଖ୍ୟ ଶ୍ରୀ ମଜହର ବେଗ, କର୍ପୋରେଟ୍ କମ୍ୟୁନିକେସନ ଉପାଧ୍ୟକ୍ଷ ଡକ୍ଟର ବିଭୁଦତ୍ତ ମହାପାତ୍ର, ମାନବ ସମ୍ବଳ ବିକାଶ ପ୍ରମୁଖ ଶ୍ରୀ ବିଜୟ କୁମାର କୌଶିକ ଶରଣ ମିଶ୍ର, ଭିପି ଆଦିତ୍ୟ ରିଫାଇନାରୀ ସମେତ କମ୍ପାନୀର ଅନ୍ୟ ବରିଷ୍ଠ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ। ଉକ୍ତ ବନ୍ଧୁତ୍ୱପୂର୍ଣ୍ଣ ଷ୍ଟେକ୍ ହୋଲ୍ଡର କ୍ରିକେଟ ପ୍ରତିଯୋଗିତା 2025 କର୍ପୋରେଟ୍ ଆଫେୟାର ଲୋକସମ୍ପର୍କ ବିଭାଗ ସାଧାରଣ ପରିଚାଳକ ଶ୍ରୀ ପୀତାମ୍ବର ବେହେରା ଏବଂ କମ୍ପାନୀର କ୍ରୀଡ଼ା ସମିତିର ସଦସ୍ୟମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। କୋଲନାରୁ ନିରଞ୍ଜନ ନିମଲାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।